ଭୁବନେଶ୍ୱର ଅନ୍ଧାରୁଆ ପଂଚାୟତ ର ଚୂନକୋଲି ଗ୍ରାମବାସୀ ମାନଙ୍କ ସମିଳନୀ। ଆଦିବାସୀ ମାନଙ୍କ ଜମିକୁ ସରକାର ଶିଳ୍ପପତି ମାନଙ୍କୁ ଦେବା ପାଇଁ ଲାଗିଥିବା ବେଳେ ଆଦିବାସୀ ମାନେ ଏହି ଜାଗାରେ ବହୁ ବର୍ଷ ଧରି ରହି ଆସୁଥିଲେ। ସରକାର ଏହି ଜାଗାକୁ ନେବା ପାଇଁ ଚଳାଇଥିବା ବେଳେ ବିଜେପିର ଜଣେ ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗ୍ରାମବାସୀଙ୍କ ସହିତ ଆଲୋଚନା ହେବା ସହିତ ଏହାକୁ ବିଜେପି ବିଧାନସଭାରେ କାଲି ଉଠାଇବା ପାଇଁ ଏକ ବଡ଼ ଆନ୍ଦୋଳନ ସହିତ ସଜବାଜ ହେଉଛି ବୋଲି ଶ୍ରୀମତୀ କୁସୁମ ଟେଟେ କହିଥିଲେ।
ଏ 30 ଜିଲ୍ଲାରୁ ସମସ୍ତେ ଆସିବେ 25 ତାରିଖ ଭୁବନେଶ୍ୱର। ଆମର ଦେଖନ୍ତୁ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ରୀତି ରିବାଜ, ଆମର ଯେମିତି ମ୍ୟାରେଜ୍, ଏସବୁ ଜିନିଷ ଧୀରେ ଧୀରେ ଏମାନେ କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ବିଭିନ୍ନ କଥା ହେଉଛି। ତେଣୁ ସମସ୍ତଙ୍କୁ ଏକ କରିବା ପାଇଁ, ଆଦିବାସୀ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆମର ଗୋଟେ ବୈଠକ ହେଇଥିଲା। ତ ସେଇ ବୈଠକରେ ନିଷ୍ପତ୍ତି ହେଲା ଯେ ଚୁନକୋଳି ଗ୍ରାମରେ ଯେଉଁ ଆଗରୁ ନିର୍ଦ୍ଧାରିତ ହେଇଥିଲା ଯେଉଁ ଜାଗା, ସେଟାକୁ ନ କରିକିରି ଏବେ ସରକାର ଯେଉଁ ବସ୍ତିଟା ଅଛି, ସେ ବସ୍ତି ମଧ୍ୟ ଦେଇକିରି ତାଙ୍କ ରାସ୍ତାଟା ଯାଉଛି। ତେଣୁ ଆମେ କହୁଛୁ ନାଇଁ, ଯେହେତୁ ଆଦିବାସୀ ପାଇଁ ଆମେ ପ୍ରତିନିଧିତ୍ୱ କରୁଛୁ, ମୁଁ ରାଇରଙ୍ଗପୁରରୁ ଆସିଛି, ବିଭିନ୍ନ ଜାଗାରୁ ଆମେ ଆସିଛୁ, ତେଣୁ ଆଦିବାସୀ ଆମକୁ ଭୋଟ ଦେଇଛନ୍ତି, ତାଙ୍କରି ହକ୍ ପାଇଁ ଜଳ, ଜମି, ଜଙ୍ଗଲ ଏଇଟା ଆମର ଭବିଷ୍ୟତରେ ସିଦ୍ଧ କାହ୍ନୁମାନେ ଲଢ଼େଇ କରିଥିଲେ ଇଂରେଜ ସହିତ, ତିଲକା ମାଝୀ, ବିର୍ସା ମୁଣ୍ଡା ସମସ୍ତେ। ତେଣୁ ଆମେ ସେ ବଂଶଧରର ଲୋକ, ଯେହେତୁ ଏ ଉପୁଜିଛି ଏଇ ଡିଷ୍ଟର୍ବାନ୍ସ, ତେଣୁ ଆମେ ଦୁଇଟା ଅଛି ଉପାୟ, ଗୋଟେ ଆମର ଆସେମ୍ବଲି ସାଇଡ଼ରୁ, ଆଉ ଗୋଟେ ହେଉଛି ଜନ ଆନ୍ଦୋଳନ। ଏଇ ରାସ୍ତା ନେଇକରି ଆମେ ନିଶ୍ଚିତ ରୂପରେ ଯିବୁ, କଲେକ୍ଟର ପାଖକୁ ଯିବୁ, ଆମେ ସାଂସଦ ପାଖକୁ ଯିବୁ ଏବଂ ଆସେମ୍ବଲିରେ ଏ କଥା ଉଠେଇବୁ, ଯେମିତି ତାଙ୍କର ହକ୍ ସେମାନେ ପାଇପାରିବେ ଏବଂ ଘର କେମିତି ଉଚ୍ଛେଦ ନ ହେବ, ସେଇଥିପାଇଁ ବି ଆମେ ସଂଗ୍ରାମ କରିବୁ।
ଏଇଠି ବର୍ତ୍ତମାନ ଶାସକ ଦଳ ତରଫରୁ ତାଙ୍କ ବସ୍ତିକୁ ଉଚ୍ଛେଦ କରି ଯେଉଁଟା ଗଲ୍ଫ କ୍ଲବ୍ ତ ଗଲ୍ଫ କ୍ଲବ୍ କରାଯିବ ବୋଲି ତ ବର୍ତ୍ତମାନ ଷଡ଼ଯନ୍ତ୍ର ଚାଲିଛି। 20 ଫୁଟିଆ ରାସ୍ତା ନାଁରେ ବର୍ତ୍ତମାନ, ସରି, 200 ଫୁଟିଆ ରାସ୍ତା ନାଁରେ ବର୍ତ୍ତମାନ ସମସ୍ତଙ୍କୁ ଏଠୁ ବିତାଡ଼ିତ କରି ଆଦିବାସୀମାନଙ୍କୁ ନିର୍ଯାତନା ଦେଇ ଯେ କି ତାଙ୍କର ହକ୍ ଛଡ଼େଇ ନେଇ ତାଙ୍କୁ ବେଦଖଲ କରି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ତ ମୁଁ ତାଙ୍କ ତରଫରୁ, ଆଦିବାସୀଙ୍କ ତରଫରୁ, ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ଆଜି ସମସ୍ତ ଆଦିବାସୀ ଭାଇମାନଙ୍କ, ଆଦିବାସୀ ବିଧାୟକମାନଙ୍କ ଗହଣରେ ଥିଲି। ତ ଦରକାର ପଡ଼ିଲେ ଆଦିବାସୀ ଭାଇମାନଙ୍କ ପାଇଁ PIL ହାଇକୋର୍ଟରେ ଫାଇଲ୍ କରାଯିବ। ତା ସହିତ ଆଦିବାସୀ ଭାଇ ଭଉଣୀମାନଙ୍କର ଯାହା ସମସ୍ୟା ଥାନାଠୁ ଲଗେଇ କୋର୍ଟ ପର୍ଯ୍ୟନ୍ତ ତା'ର ସମାଧାନ ମୁଁ କରିବି ବୋଲି ତାଙ୍କୁ ଆଜି ପ୍ରତିଶ୍ରୁତି ଦେଲି। ବର୍ତ୍ତମାନ ସମସ୍ତେ ଆଦିବାସୀ ଭଉଣୀମାନେ, ଭାଇମାନେ ବର୍ତ୍ତମାନ 25 ତାରିଖ ଯେଉଁଟା ଆଦିବାସୀ ମେଳା ହେଉଛି, ସରି, ଆଦିବାସୀ ସଂଗଠନ ଆନ୍ଦୋଳନ ହେଉଛି, ସେଇଠି ପହଞ୍ଚିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ତେଣୁ ମୁଁ ଏଇ ବାବଦରେ ଆଜି ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ସମୟ ଦେଇ ତାଙ୍କ ପାଇଁ ମୁଁ ଆଜି ଆଗକୁ ବଢ଼ିବାର ପ୍ରୟାସ ଆରମ୍ଭ କଲି।
ଆଦିବାସୀଙ୍କୁ କ'ଣ ସରକାର ହଇରାଣ କରୁଛନ୍ତି, ଆଦିବାସୀମାନେ ନିରୀହ ବୋଲି? ଆଗାମୀ 25 ତାରିଖରେ 50,000 ଆଦିବାସୀ ଏହି ଆନ୍ଦୋଳନରେ ସାମିଲ ହେବେ।